ଭାରତର ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ, ଚାଷୀ ସଂଗଠନର ମୁଖ୍ୟ ପରଧା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ଗୁଡ଼ାରୀ ଥାନା ପୋଲିସ ପକ୍ଷରୁ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ସ୍ଥାନୀୟ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାଢ଼ୀ, ପୋଲିସ କର୍ମଚାରୀ, ପୂର୍ବତନ ସିଆରପିଏଫ୍ ଯବାନ, ସ୍ଥାନୀୟ ବିଦ୍ୟାଳୟମାନଙ୍କର ଖେଳ ଶିକ୍ଷକ, ବିଭିନ୍ନ ବିଦ୍ୟାଳୟର ଛାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ, ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ ଜନସାଧାରଣମାନେ ଯୋଗ ଦେଇଥିବା ବେଳେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ରାଷ୍ଟ୍ରୀୟ ଏକତା ବଜାୟ ରଖିବା ପାଇଁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗୁଡ଼ାରୀ ଥାନା ପରିସରରୁ ଏକ ମାରାଥନ ଦୌଡ଼ ଆରମ୍ଭ ହୋଇ ଗାନ୍ଧୀ ଛକ, ଏଟିଏମ୍ ଛକ ଦେଇ ସଦର ମୁଖ୍ୟ ରାସ୍ତା, ସିରିଗୁଡ଼ା ଛକ, ବୁଧ ଛକ ଦେଇ ପୁନର୍ବାର ଥାନା ପରିସରରେ ସମାଗମ ହୋଇଥିଲେ। ଏ ମାରାଥନ ଦୌଡ଼ରେ ସାମିଲ ହୋଇଥିବା ଲୋକଙ୍କୁ ଗୁଡ଼ାରୀ ଥାନା ପକ୍ଷରୁ ଗ୍ଲୁକୋଜ ଓ ବିସ୍କୁଟ ପ୍ରଦାନ କରିଥିଲେ। ଥାନା ଅଧିକାରୀ ଶ୍ରୀମତୀ ସ୍ୱାଇଁ ଦୌଡ଼ରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ପରେ ଗୁଡ଼ାରୀ ଥାନା ଅନ୍ତର୍ଗତ ଗୁମୁଡ଼ା ଫାଣ୍ଡି ଅଧିକାରୀ ଏସ୍ଆଇ ବୀରେନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ ଦ୍ରୌପଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠ ଶ୍ରେଣୀଗୃହରେ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ନେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ସମ୍ପର୍କରେ ଆଧାରିତ ରଚନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦେଇ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୁଡ଼ାରୀ ଭାରପ୍ରାପ୍ତ ଥାନା ଅଧିକାରୀ ସମର୍ପିତା ସ୍ୱାଇଁ, ଗୁମୁଡ଼ା ଫାଣ୍ଡି ଅଧିକାରୀ ବୀରେନ୍ଦ୍ର ରାୟ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ମୁଁ Prasanna Kumar Padhi, executive officer, NAC Gudari. ମ୍ୟାଡ଼ାମଙ୍କର ଆଗ୍ରହ କ୍ରମେ ମୁଁ ଆସିଥିଲି ଏଇଠିକି, ମାନେ ଗଣଦୌଡ଼ରେ ମାନେ ପାର୍ଟିସିପେଟ୍ କରିବା ପାଇଁ। ଆଜି ଜାଣିଛନ୍ତି, ଆପଣ ଜାଣିଛନ୍ତି, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଜୟନ୍ତୀ। ଏଥିପାଇଁ ଆମର ରାଷ୍ଟ୍ରୀୟ ଏକତା ଦିବସ ରୂପେ ଘୋଷଣା କରାଯାଇଛି। ଆଜି ଆମର ଗୋଟେ ଏକତା ପାଇଁ ଦୌଡ଼ ଗୋଟେ ହେଇଥିଲା। ଏଥିରେ ଜନସାଧାରଣ, ପୋଲିସ ପର୍ସନାଲ, RSS କର୍ମୀ ଆଉ ଏକ୍ସ ଆର୍ମି ପର୍ସନାଲ ସବୁ ପାର୍ଟିସିପେଟ୍ କରିଥିଲେ। ଠିକ୍ 7ଟା ବେଳେ ଏଇଠୁ ଷ୍ଟାର୍ଟ ଆରମ୍ଭ ହୋଇଥିଲା ଏବଂ ଏବେ ସରିଛି। ଆଉ ଆଜି ଆମେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକାଇବା। ତାଙ୍କର ଯେଉଁ 562 କରୋଡ଼ ରାଜ୍ୟକୁ ଭାରତରେ ମିଶାଇଥିଲେ, ଭାରତକୁ ଅଖଣ୍ଡ ଭାରତ କରିଥିଲେ, ସେ ତାଙ୍କର ବଳିଦାନକୁ ଆମେ ମନେ ରଖିବା ପାଇଁ ଆମେ ଏ ଦୌଡ଼ଟା କରୁଛୁ।
ମୁଁ ସମର୍ପିତା ସ୍ୱାଇଁ, ଗୁଡ଼ାରୀ ଥାନା ଆଇଆଇସି ଅଟେ। ଆମର ଆଜି ଶ୍ରୀଯୁକ୍ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଦିନ। ଏହି ତାଙ୍କର ଜନ୍ମଦିନକୁ ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ୍ ୟୁନିଟି ଡେ ରୂପେ ଡିକ୍ଲେୟାର କରିଛନ୍ତି। ତ ସେଇ ନ୍ୟାସନାଲ୍ ୟୁନିଟି ଡେ ମାନେ ଆମେ ଭାରତର ସମସ୍ତ ନାଗରିକ ଆମେ କେମିତି ଆମେ ଏକତା ବଜାୟ ରଖିବା, ଆମ ଭିତରେ ଭାଇ ବନ୍ଧୁ ଚାରା ଆମେ ବଜାୟ ରଖିବା, ସେଇଥିପାଇଁ ଆମର ଆଜି ଗୁଡ଼ାରୀ ଥାନା ତରଫରୁ ଗୋଟେ ଛୋଟ ମାରାଥନ ରାଲିର ଆୟୋଜନ କରାଯାଇଥିଲା। ସେଥିରେ ଆମର ଏନ୍ଏସିର ଇଓ ସାର୍ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ଲୋକାଲ ଆମର ପ୍ରତ୍ୟେକ ଆମର ବରିଷ୍ଠ ନାଗରିକ, RSS member, ଆମର ଏକ୍ସ ଆର୍ମି ଆଉ ଆମର ଗୁଡ଼ାରୀର ଜନସାଧାରଣ ଏବଂ ଗୁଡ଼ାରୀ ଥାନାର ସମସ୍ତ ପୋଲିସ ଷ୍ଟାଫ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଏବଂ ନେକ୍ସଟ ଆମର ଆ ପରେ ଏଇ ଏକତା ଦିବସକୁ ପାଳନ କରିବା ପାଇଁ ଆମର ଗୁମୁଡ଼ା ଦ୍ରୌପଦୀ ହାଇସ୍କୁଲରେ ମଧ୍ୟ ଗୋଟେ ଏସେ କମ୍ପିଟିସନ୍ ରଖାଯାଇଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।